ଅରୁଣିମା ନନ୍ଦ।
ଆପଣ ଯୋଉ ସୋସିଆଲ ୱାର୍କ କରୁଛନ୍ତି, କେବେଠାରୁ ଏଇ ସୋସିଆଲ ୱାର୍କ ପ୍ରତି ମନ ବଳେଇଲେ?
ମୋର ସୋସିଆଲ ୱାର୍କ 2002ରୁ ମୁଁ ଆରମ୍ଭ କଲି। ଯେବେଠୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କଲୁ, ଏଇ ସୋସିଆଲ ୱାର୍କ ପ୍ରତି ମୋର ଆଗ୍ରହ ବଢିଲା। କାହିଁକିନା ଆଗ ସାଇ, ଆମର ସାଇ ଭିତରେ, ଆମର ପରିବାର ଭିତରେ ଆମେ ନିଜକୁ ନିଜେ କେମିତି ସୁରକ୍ଷିତ ରଖିବା, ସେଇଟା ଆଗ ଚିନ୍ତାଧାରା ମନରେ ପଶିଲା। ତାପରେ ସମାଜ, ସାଇ ଏଗୁଡିକ କେମିତି ଆମେ ସୁରକ୍ଷିତ କେମିତି ମହିଳା ମାନଙ୍କୁ ଦବା, ସେ ଚିନ୍ତାଧାରା ମନରେ ପଶିଲା। ମୋ ଭଉଣୀ ମାନେ ହୁଅନ୍ତୁ କିମ୍ବା ମୋ ଶାଶୁଘର ହଉ, ମୋ ସ୍ୱାମୀ ହୁଅନ୍ତୁ କି ମୋ ପିଲାମାନେ ହୁଅନ୍ତୁ, ସମସ୍ତେ ଏଥିରେ ଖୁସି ଅଛନ୍ତି ଯେ ମାନବ ସେବା ହିଁ ମାଧବ ସେବା ବୋଲି। ଯଦି ମୁଁ କିଛି କରିପାରୁଛି, ସେଥିପାଇଁ ମୋ ପରିବାର ମାନେ ମତେ ବହୁତ ଇନ୍ସପାୟାର ଦଉଛନ୍ତି। ମୁଁ ସେମାନଙ୍କ ପାଖରେ ବହୁତ ଋଣୀ। ପ୍ରତିକ୍ରିୟା, ଆମେ ସମାଜରେ ଗୋଟେ ନାରୀ ନିଜକୁ ନିଜେ କେମିତି ସୁରକ୍ଷିତ ରଖିପାରିବ, ସେଇ ଚିନ୍ତାଧାରା ଆଗ ମନରେ ନିଜେ ଆଗ ଦୃଢ ବିଶ୍ୱାସ ଆଣିବା ଦରକାର। ହଁ, ମୁଁ ନିଜେ ସୁରକ୍ଷିତ ହେଇପାରିବି। କିନ୍ତୁ ଯୋଉମାନେ ସବୁ ମାନସିକ ଚିନ୍ତାଧାରା ଟିକେ ନକୁ ଡିପ୍ରେସନ ହେଇଯାଉଛନ୍ତି, ଚିନ୍ତାଧାରା ତାଙ୍କର ପୁରାପୁରି ମାନେ ପୁରା ପରିବର୍ତ୍ତନ ହେଇଯାଉଛି, ହଁ ମୁଁ ଆତ୍ମହତ୍ୟା କରିବି, ମୁଁ ମରିବି, ମୁଁ ଅମୁକ ଜାଗାକୁ ଯିବି କି ଏହା କରିପାରିବି। ଯେମିତିକି ଏବେ ରିସେଣ୍ଟ ଆମର FM କଲେଜରେ ହେଇଥିଲା ଯୋଉ ଛାତ୍ରୀ, ତାକୁ ବି କିଛି ମୋ ମତରେ କିଛି ଗୋଟେ ଗୁପ୍ତ କଥା ଅଛି, ଯୋଉମାନେ କି ସବୁ ଅନ୍ୟମାନେ ତାକୁ ପ୍ରୋତ୍ସାହନ ଦେଇଛନ୍ତି, ଯାହା ଦ୍ଵାରା କି ସେ ଆଜି ନିଜେ ପୋଡି ହେଇ ମରିଛି ବୋଲି ଆମେ କହୁଛେ। କିନ୍ତୁ ୟା ଭିତରେ କିଛି ରହସ୍ୟ ରହିଛି, ଯୋଉଟା ଆମେ ସବୁ ଜାଣିପାରୁନେ। କିନ୍ତୁ ଜାଣିବାକୁ ମଧ୍ୟ ଯଦି ଚେଷ୍ଟା କରିବା, ତାହେଲେ ବହୁତ କଥା ଅଛି ୟା ଭିତରେ। ତା ବାପାଟି ବି ମଧ୍ୟ ଯାଇକି ଆଗରୁ ପ୍ରିନ୍ସିପାଲଙ୍କ ପାଖରେ ନିବେଦନ କରିଥିଲା ଏବଂ ଚିଠି ବି ଲେଖିଥିଲା, ମୋ ଝିଅକୁ ମୁଁ ନବାକୁ ଚାହୁଁଛି ବୋଲି। ଏବେ ରିସେଣ୍ଟ ତା ବାପା କହିଛନ୍ତି ନ୍ୟୁଜରେ, ୟାକୁ ରାଜନୀତିକରଣ ନ କରାଯାଉ। ଆମେ ବି ରାଜନୀତି କରିବାକୁ ଚାହୁଁନୁ, ଆମେ ବି ନାରୀ, ମୋର ବି ଦିଟା ଝିଅ ଅଛନ୍ତି। କିନ୍ତୁ ଏଗୁଡିକ ସବୁ ଯୋଉ ସମାଜରେ ଘଟି ଯାଉଛି, ଗୋଟେ ମାନସିକ ପରିବର୍ତ୍ତନ ଆଣିବା ଦରକାର ଆମ ସମାଜରେ। ମୋ ଜାଣିବାରେ ଯଦି ଆମେ ଗୋଟେ କହୁଛେ ଏଇଟା ପୁରୁଷ କେନ୍ଦ୍ରିକ ସମାଜ ବୋଲି ଆମେ ମାନୁଛେ, ନାରୀ ସଶକ୍ତିକରଣ ଯେତେ ବି ବଢିଲେ ଆମେ ଏଇଟା ପୁରୁଷ କେନ୍ଦ୍ରିକ ସମାଜ ଆମେ ନିଶ୍ଚିତ ଭାବୁଛେ ଏବଂ ଜାଣୁଛେ, ଅନୁଭବ ବି କରୁଛେ। କିନ୍ତୁ ମାତୃକେନ୍ଦ୍ରିକ ପରିବାର ଏଇଟା ବୋଲି ଏଇଟା ସମସ୍ତେ ଜାଣିଛନ୍ତି। ଭାରତରେ ଆମର ଏଇଟା ମାତୃକେନ୍ଦ୍ରିକ ପରିବାର। ଯଦି ମାର ଛାଟ ନ ଲାଗିଛି, ତାହେଲେ ପିଲାମାନେ କେବେ ବି ସାବାଡ ହେଇପାରିବେ ନାହିଁ। ତେଣୁ ମୁଁ ସବୁ ମା ମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ପିଲାମାନଙ୍କୁ ସେମାନେ ଆଗ ଷ୍ଟ୍ରଙ୍ଗ କରାନ୍ତୁ, ପୁଅ ହଉ ବା ଝିଅ ହଉ। ପୁଅମାନେ ବି ବହୁତ ଆତ୍ମହତ୍ୟା କରୁଛନ୍ତି, ଝିଅମାନେ ବି ଏଥିରେ ସବୁ ପଡିକିରି ମାନସିକରେ ତାଙ୍କର ମାନସିକ ହାରାସମେଣ୍ଟ ହେଇକି ସେମାନେ ଯାଉଛନ୍ତି। କିନ୍ତୁ ଅଫିସିଆଲି ହଉ କିମ୍ବା ଶିକ୍ଷାନୁଷ୍ଠାନରେ ହଉ, କର୍ମଜୀବୀ ମହିଳାମାନେ ହଉ, ସେମାନେ ବି ସେକ୍ସୁଆଲ ହାରାସମେଣ୍ଟ ହଉଛନ୍ତି। ତାଙ୍କ ପାଇଁ ବି ବହୁତ ପଦକ୍ଷେପ ନବା ପାଇଁ ସରକାର ମଧ୍ୟ ଯୋଜନା କରିଛନ୍ତି। କିନ୍ତୁ ସେମାନେ ଏତେ ଧୈର୍ଯ୍ୟ ହରା ହେଇଯାଉଛନ୍ତି। ମୁଁ ନାରୀ ମାନଙ୍କୁ କଣ, ମହିଳା ମାନଙ୍କୁ କଣ, ଆମର ବାଳିକା ମାନଙ୍କୁ କଣ, ଛାତ୍ରୀ ମାନଙ୍କୁ କଣ, ସେମାନଙ୍କୁ ନିବେଦନ କରୁଛି, ଟିକେ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିଲେ ଆମେ ସମୟକୁ ଅପେକ୍ଷା କରିବା। ଆଇନ ଆମ ପାଖରେ ଅଛି, ଆଇନ ନିଶ୍ଚିତ ଭାବରେ ଆମକୁ ସହାୟ ହବ। ଆରେ ଅନ୍ଧାର କେବେ ହେଲେ ଆଇନ ନାହିଁ, ଦିନେ ନା ଦିନେ ନିଶ୍ଚିତ ଭାବରେ ଆଲୁଅ ଆସିବ। ଆଲୁଅ ଆସିଲେ ମାନେ ଏଇ ସମାଜ ଜାଣିବ କିଏ ଭୁଲ, କିଏ ଠିକ।
ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ ପ୍ରକାର ଇନକ୍ୱାରି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ସେଗୁଡ଼ିକ ଠିକ ନା ଭୁଲ?
ସେଗୁଡିକ ଠିକ ଭାବରେ ଚାଲିଛି ତ ଏଇଟା ଆମେ ଅନୁଭବ କରୁଛେ। ତଦନ୍ତ ତ ସବୁବେଳେ ଚାଲୁଛି, ସେ ଗତ ବିଗତ ବର୍ଷ ମଧ୍ୟ ଚାଲିଥିଲା, ଏବେ ବି ଚାଲିଛି। ସେ ତଦନ୍ତର କିଛି ମୂଲ୍ୟ ନାହିଁ। ମୋର କହିବା କଥା, ଯଦି ଏନକାଉଣ୍ଟର, କାଲି ମୁଁ ଏକ୍ସରେ ବି ଦେଇଛି, ମୁଁ ଟ୍ୱିଟ କରିଛି ଏନକାଉଣ୍ଟର। ମୁଁ କାଲି ଚିଫ ସେକ୍ରେଟାରୀ ଆଉ ଆମର ଗଭର୍ଣ୍ଣର, ଆମର ଚିଫ ମିନିଷ୍ଟର ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ଯଦି ଆମ ଓଡିଶାରେ ଏନକାଉଣ୍ଟର ଯଦି ହୁଅନ୍ତା, ତାହେଲେ ନିହାତି ପରିବର୍ତ୍ତନ ଆସିବ। ଲୋକମାନେ ନିହାତି ଡରିବେ, ତାଙ୍କର ମାନସିକ ଭାବରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଏନକାଉଣ୍ଟର ନିଶ୍ଚିତ ଭାବରେ ହବା ଦରକାର। ଏଇଟା ହଉଛି ମୋର ସରକାରଙ୍କ ପାଖରେ ଦାବି।
ଆପଣ କଣ ଭାବୁଛନ୍ତି କେବଳ ଏଇ ଏନକାଉଣ୍ଟର ହେଇଗଲେ ଯେ ସମସ୍ୟାର ସମାଧାନ ହେଇଯିବ?
ନାହିଁ ଆଜ୍ଞା, ଏନକାଉଣ୍ଟର ହେଲେ ଲୋକମାନେ ଟିକେ ଡରିବେ, ମାନସିକତାରେ ପରିବର୍ତ୍ତନ ଆସିବ, ଆଇନକୁ ଡରିବେ। ଆଇନକୁ କେହି ବି ଖାତିର କରୁନାହାନ୍ତି, କେହି ବି ଡରୁନାହାନ୍ତି। କେବଳ ବେଲରେ ପଳେଇ ଆସୁଛନ୍ତି, ପୁଣି ଯୋଉ ଆଇନ, ଯୋଉ ଡରାବନାକୁ ସେଇ ଡରାବନା, ସେଇ ଖଣ୍ଡା ଧରିକି ବୁଲୁଛନ୍ତି, ବନ୍ଧୁକ ଧରି ବୁଲୁଛନ୍ତି, ସେମିତି ନାରୀ ନିର୍ଯାତନା ଚାଲିଛି। ସେଗୁଡା ସବୁ ଯେମିତି ପୂର୍ବಂ ପରମ ତଥା ପରମ, ମାନେ ଯେମିତି ଚାଲିଛି ସେମିତି କରୁଛନ୍ତି। ଆଇନକୁ କେହି ଡରୁନାହାନ୍ତି, ଆଇନକୁ ସମସ୍ତେ ହାତକୁ ନଉଛନ୍ତି। କିନ୍ତୁ ଆଇନର କଣ ଯେ ଅଛି ବ୍ୟବସ୍ଥା, ତା ବି ଆମେ ଜାଣିବା ପାରୁନେ, କାହିଁକି ନା ଆମେ ଅନ୍ଧ, ଆମେ ଅନ୍ଧ। ତେଣୁକରି ଏନକାଉଣ୍ଟରଟା କରିବା ପାଇଁ ମୁଁ ସରକାରଙ୍କ ପାଖରେ ଦାବି କରୁଛି। ତା ଛଡା ସବୁ ମହିଳା ମାନଙ୍କୁ କହୁଛି, ସେମାନେ ନିଜକୁ ପ୍ରଥମେ ସୁରକ୍ଷା ଦିଅନ୍ତୁ, ତାପରେ ଯାଇକି ଅନ୍ୟମାନଙ୍କୁ ଆମେ ସୁରକ୍ଷା ଦବା। ଆମେ ନିଜେ ପ୍ରଥମେ ସୁରକ୍ଷା, ଆଗ ନିଜେ ନିଜକୁ ସୁରକ୍ଷା ଦବା।
ଆପଣ ବର୍ତ୍ତମାନ କାଉନସିଲିଂ ଆରମ୍ଭ କରିଛନ୍ତି।
ନିହାତି।
ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସାହିକୁ ଯାଇ, ବିଭିନ୍ନ ବସ୍ତିକୁ ଯାଇ ଲୋକମାନେ ସଚେତନ ହଉଛନ୍ତି?
ଲୋକମାନେ ବହୁତ ସଚେତନ ହଉଛନ୍ତି ସତ କଥା, କିନ୍ତୁ ବହୁତ ରାଜନୀତିକରଣ ହେଇଯାଉଛି। କାଲି ମୁଁ ଯାଇଥିଲି ଏମ୍ସ, ସେଠି ଅବଶ୍ୟ ମୁଁ ଭିତରକୁ ଯାଇପାରିନି, ମିଛ କହିବିନି। ଏତେ ସେଠି ରାଜନୀତି ଚାଲିଛି, ଏତେ ରାଜନୀତି ଚାଲିଛି, ଯାହା ଦ୍ଵାରା କି ମାନେ ମତେ ଏତେ ବିବ୍ରତ ଲାଗିଲା। ତା ଘର ଲୋକ ବି ତା ପିଲାମାନଙ୍କୁ, ତା ପିଲାକୁ ଟିକେ ଦେଖିବାକୁ ଯାଇପାରିଲେନି। ସେମାନଙ୍କୁ ମଧ୍ୟ ତାଙ୍କର ମାନେ ବିଭିନ୍ନ ପ୍ରକାର ଲୋକମାନେ ଯୋଉ ବିଭିନ୍ନ ପ୍ରକାର କୋଶ୍ଚିନ୍ କରୁଛନ୍ତି, ସେମାନେ ସେଥିରେ ବିକଳ ହେଇଯାଉଛନ୍ତି।
ତାହେଲେ ସେମାନେ, ଆମେ କହିବା କଥା, ଆମେ ଲୋକମାନେ ଯଦି ଆମେ ସଚେତନ ନୁହଁ, ତାହେଲେ ସେ ପିଲାଟି କଣ କରିବ? ଏଇ ଯୋଉ ପିପିଲିରେ ଯୋଉ କେସଟି ଘଟିଲା, ଯୋଉ ବଳଙ୍ଗାରେ ସେ ଏମ୍ସ ରେ ପଡିଛି, ଯୋଉ 40%, 45%, 50% ପୋଡି ହେଇଯାଇଛି ଡକ୍ଟର ମାନେ କହୁଛନ୍ତି। କାଲି ମୁଁ ଏମ୍ସ ଯାଇଥିଲି, କିନ୍ତୁ ଦେଖା ହେଇପାରିଲିନି। ମୁଁ ତାକୁ ସେଠୁ ଲୋକମାନଙ୍କର ଚିନ୍ତାଧାରା ଦେଖିକି, ପୋଲିସ ମାନେ ସେମାନଙ୍କୁ ବାରମ୍ବାର ମନା କରୁଛନ୍ତି, ଏଠି ହଇରାଣ କରନି, ସେମାନଙ୍କୁ ତାଙ୍କ କାମ କରିବାକୁ ଦିଅ। କିନ୍ତୁ ଏଠାକୁ ରାଜନୀତିକରଣ କରାଯାଇ ଏଠି ଗୋଟେ ମାନେ ଗୋଟେ ଘଟଣା ଗୋଟେ ଏମିତି ଗୋଟେ ସୃଷ୍ଟି କରାଗଲା, ଯାହାଦ୍ୱାରା କି ଓଡିଶାରେ ମାନେ ଅନ୍ୟ ପ୍ରକାର ଲୋକମାନଙ୍କର ମାନସିକ ଚିନ୍ତାଧାରା ପଶିଗଲା। ଆମେ କେମିତି ପିଲାକୁ ଆମେ କେମିତି ରକ୍ଷା କରିବା, ପିଲାକୁ କେମିତି ଆମେ ଉଦ୍ଧାର କରିବା, ପିଲା ସହିତ କେମିତି ଆମେ ଲଢିକି ତା ମନକୁ କେମିତି ଷ୍ଟ୍ରଙ୍ଗ କରିବା, ମୋ ମତରେ ଏଇଟା ହଉଛି ଆମର ବାସ୍ତବିକ ଘଟଣା। ଆମେ ପିଲାକୁ ଷ୍ଟ୍ରଙ୍ଗ କରିବା, ଆମେ ତାକୁ ହାରାସ କରିଦଉଛେ। ଏସବୁ କୋଶ୍ଚିନ୍ ପଚାରି ତା ଲୋକମାନେ, ତା ପରିବାର ଲୋକକୁ ବି ଆମେ ହାରାସ କରିଦଉଛେ। ମତେ ଏଇଟା ଠିକ ଲାଗୁନି।
ଆଚ୍ଛା, ଆପଣ ଏ ସୋସିଆଲ ୱାର୍କ କରୁଛନ୍ତି, ବିଭିନ୍ନ କ୍ଷେତ୍ରକୁ ଯାଉଛନ୍ତି। ଏବଂ ଆପଣ ମଧ୍ୟ ରେଡ କ୍ରସର ଜଣେ ଆଜୀବନ ସଦସ୍ୟ। ରେଡ କ୍ରସରେ ମଧ୍ୟ ଆପଣ କାମ କରୁଛନ୍ତି, ବ୍ଲଡ ଡୋନେସନ କ୍ୟାମ୍ପରେ ମଧ୍ୟ ରହୁଛନ୍ତି ଏବଂ ବିଭିନ୍ନ ଯାତ୍ରା ଯାନିଯାତ୍ରାରେ ମଧ୍ୟ ଆପଣ ଜଣେ ସ୍ୱେଚ୍ଛାସେବୀ ଭାବରେ ମଧ୍ୟ ଆଗୁଆ ଧାଡ଼ିର ଜଣେ ନେତ୍ରୀ। ତେଣୁ ଏଇ ଯୋଉ କାମ କରିକିରି ଆପଣ ନିଜକୁ କେତେ ସଫଳ ମନେ କରୁଛନ୍ତି?
ସଫଳ ମୁଁ ମନେ କରୁନି, ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, ସବୁ ସେ ଚକାନୟନ ଦେଖୁଛି। ତା ଚକାନୟନରେ ମୁଁ କଣ କରୁଛି ନ କରୁଛି ସବୁ ତା ଆଖିରେ ଫଟୋ ହେଇକି ରହିଛି। ମୁଁ ନିଜକୁ କେବେ ନିଜକୁ ମୁଁ କହିପାରିବିନି ମୁଁ କଣ କରୁଛି ନ କରୁଛି, ସଫଳ ହେଇଛି କି ନାହିଁ। ହଁ, ଏତିକି କହୁଛି ଯେ ମଲା ପର୍ଯ୍ୟନ୍ତ ମଧ୍ୟ ମୋର ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ଏଇ ବସ୍ତି ହଉ, ଆମେ ଯୋଉ ନାପକିନ ପାଇଁ ପ୍ରଚାର କରୁଛୁ, ଆମେ ମହିଳାମାନଙ୍କୁ ସୁରକ୍ଷା କେମିତି ନିଜେ ନିଜକୁ ସୁରକ୍ଷା ଦବ ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ। ଛୋଟ ପିଲାମାନଙ୍କ ପାଖକୁ ଯାଇକିରି ଆମେ ସେମାନଙ୍କୁ ମଧ୍ୟ ଶିଖଉଛୁ କୋଉଟା ବ୍ୟାଡ ଟଚ୍, କୋଉଟା ଗୁଡ ଟଚ୍, ସେମାନଙ୍କୁ ମଧ୍ୟ ଶିଖଉଛୁ। ନିଜ ପରିବାରର ଲୋକମାନଙ୍କଠୁ କେମିତି ଝିଅକୁ ଆମେ ରଖିବା ବଞ୍ଚେଇକିରି, ସେଇଟା ବି ଆମେ ଶିଖଉଛୁ। କାରଣ ପରିବାର ଲୋକମାନେ ହିଁ ହଉଛନ୍ତି ତା ଭିତରୁ ବାହାରୁଛନ୍ତି ଗୋଟେ ଖଳନାୟକ, ନିଜ ମାମୁଁ ହଉ, ଦାଦା ହଉ, କକେଇ ହଉ, ଏଇମାନେ ହିଁ ବାହାରୁଛନ୍ତି। ତେଣୁକରି ପରିବାର ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରୁଛୁ। ଆମେ ବସ୍ତି ବସ୍ତି ଯାଇକି ମଧ୍ୟ ବୁଲୁଛୁ। କେବଳ ଯେ ପୁରୀ ତା ନୁହେଁ, ମୁଁ କନ୍ଧମାଳ ଯାଇଛି, ଢେଙ୍କାନାଳ ଯାଇଛି, ମୟୂରଭଞ୍ଜ ଯାଇଛି, ଆମର ସମ୍ବଲପୁର ଯାଇଛି, ସବୁଆଡେ ଯାଇଛି। ଡାହାଣୀ ଲାଗିଥିଲା, ଆମେ ଯୋଉ ଯାଇଥିଲୁ ଢେଙ୍କାନାଳ, ଢେଙ୍କାନାଳରେ ଡାହାଣୀ ଲାଗିକି ଯୋଉ ଚାରୋଟି ଲୋକଙ୍କୁ ମାରି ଦିଆଗଲା ହେଇଥିଲା, ଅବଶ୍ୟ 3 ବର୍ଷ 4 ବର୍ଷ ତଳେ, 21 ମସିହାର ଘଟଣା। ସେତେବେଳେ ବି ଆମେ ଯାଇଥିଲୁ, ସେଠି 15 ଦିନ ଆମେ ରହିଥିଲୁ। ସେ ଗାଁର ଲୋକମାନେ ଆମ ପ୍ରତି ବହୁତ ଖୁସି ହେଇଥିଲେ ଏବଂ ସେ ଲୋକମାନଙ୍କୁ ଆମେ ବୁଝେଇକି ଆସିଥିଲୁ, ଏମିତି ଖଟ ଆଉ ବୁଲେଇବ ନାହିଁ କିମ୍ବା ଡାହାଣୀ ଲାଗିବାକୁ ତମେ ବିଶ୍ୱାସ କରିବ ନାହିଁ। ମୋର ମତାମତ, ଆମେ ଯଦି ମୋବାଇଲ ଧରୁଛେ, ସେ ମୋବାଇଲକୁ ମଧ୍ୟ ଆମେ ୟୁଟିଲାଇଜ କରିପାରିବା। ଆମକୁ ଯଦି କୋଉଠି ଅସୁବିଧା ଆମେ ଫିଲ୍ କଲେ, ତାହେଲେ ମୋବାଇଲ ଦ୍ଵାରା ଆମେ ପାଖ ସାଙ୍ଗ ହଉ କିମ୍ବା ଆମର ସରକାରଙ୍କର ବିଭିନ୍ନ ନମ୍ବର ଅଛି, ସେ ନମ୍ବର ସହାୟତା ଆମେ ନେଇପାରିବା। ଆମେ ଏଗୁଡିକ ମଧ୍ୟ ମୋବାଇଲ ଦ୍ଵାରା ସାହାଯ୍ୟ ନେଇକି ନିଜକୁ ନିଜେ ସୁରକ୍ଷା ରଖିପାରିବା। ତା ବୋଲି ନୁହେଁ ଯେ ମୋବାଇଲରେ କେବଳ ଆମେ ସେଲଫି ଉଠେଇବା। ରିସେଣ୍ଟ ଏବେ ପିପିଲିରେ ଯୋଉ ଦୁର୍ଘଟଣା ଘଟିଲା, ତିନୋଟି ଝିଅ ଆମର ସେଲଫି ନେଇକି ଚାଲିଗଲେ। ନା, ଏଇଟା ଠିକ ନୁହେଁ। ମୋବାଇଲଟାକୁ ଠିକ ଭାବେ ୟୁଟିଲାଇଜ କର, ଯାହା ଦ୍ୱାରା କି ଆମେ ନିଜେ ନିଜକୁ ସୁରକ୍ଷା ଦେଇପାରିବା, ତାକୁ ବି ଆମେ ଅନ୍ୟ ଜଣଙ୍କୁ ମେସେଜ ଦେଇପାରିବା ଯେ ମୋବାଇଲ ଦ୍ୱାରା ଆମେ କେମିତି ନିଜେ ସୁରକ୍ଷିତ ହେଇପାରିଲେ। ଏଇଟା ବି ଗୋଟେ ନାରୀର ଗୋଟେ ଶୃଙ୍ଖଳିତ। ଆଉ ବାପା ମା ମାନଙ୍କୁ ମୋର ଅନୁରୋଧ ଯେ ପର ଝିଅ ପିନ୍ଧିଲା, ପର ଝିଅ କଲା, ଆରେ ନାଇଁ, ଆମ ଝିଅ, ଆମ ଝିଅକୁ ଆମେ ଶାସନ କରିବା, ଆମ ଝିଅକୁ ଆମେ ଶୃଙ୍ଖଳିତ କରିବା। ଆମେ ଦେଖିବା ଯେ ଆମ ଆଖିକି ଯୋଉଟା ସୁନ୍ଦର ଦେଖାଯାଉଛି, ଆମେ ଝିଅକୁ ସେଇଟା ପିନ୍ଧେଇବା। କେବଳ ଯେ କେବଳ ପୁରୁଷ ମାନଙ୍କ ଦ୍ଵାରା ନାରୀ ନିର୍ଯାତିତ ହଉଛନ୍ତି ତା ନୁହେଁ, ଆମର ବେଶଭୂଷାକ ସାଜସଜ୍ଜାରେ ମଧ୍ୟ ଆମେ ପରିବର୍ତ୍ତନ ଆଣିବା ଦରକାର। ମା ବାପା ମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ଝିଅ ମାନଙ୍କୁ ତାଙ୍କର ବେଶ ପୋଷାକ ସାଜସଜ୍ଜାରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। କିଏ କରୁଛି ଆମର ଚିନ୍ତା ନାହିଁ, କିନ୍ତୁ ଆମେ ଆମ ପିଲାକୁ ଆମେ ସଂସ୍କାର ଦେଇକି ଆମେ ରଖିବା, ଯେମିତିକି ସମାଜରେ ସେମାନେ ଶୃଙ୍ଖଳିତ ହେବେ। ଖାଲି ଯେ ପୁରୁଷ ମାନେ କଣ ନିର୍ଯାତିତ ହଉନାହାନ୍ତି, ପୁରୁଷମାନେ ବି ନିର୍ଯାତିତ ହଉଛନ୍ତି। କିନ୍ତୁ ଏଇ ଯୋଉ ନାରୀ ସଶକ୍ତିକରଣ ବନାମ ସ୍ୱେଚ୍ଛାଚାରିତା ବଢି ଚାଲିଛି, ନାରୀ ମାନଙ୍କ ଔଦ୍ଧତ୍ୟ ମଧ୍ୟ ବଢି ଚାଲିଛି ସମାଜରେ। ଏକୁ ଆମେ ଲଗାମ ଦବା ପାଇଁ ଆମେ ନାରୀ କି ନାରୀ ହିଁ ଆମେ ସଚେତନ ହବା। ପ୍ରଥମେ ନାରୀ ସଚେତନ ହେଲେ ନାରୀ ଔଦ୍ଧତ୍ୟ ମଧ୍ୟ କମିବ। ଏ ନାରୀ ମାନଙ୍କ ଯୋଗୁଁ ବି ନାରୀ ମାନେ ନିର୍ଯାତନା ପାଉଛନ୍ତି। ଆପଣ ମାନେ ଡୋମେଷ୍ଟିକ ଭାଓଲେନ୍ସ ଦେଖନ୍ତୁ, ଏ ନାରୀ ମାନଙ୍କ ଯୋଗୁଁ ହିଁ ନାରୀ ମାନେ ହଇରାଣ ହଉଛନ୍ତି। ନାରୀ ହିଁ ନାରୀର ଶତ୍ରୁ କୋଉଠି ନା କୋଉଠି ରହିଛି ଏବଂ ରହିବ। ତେଣୁକରି ବାପା ମା ମାନଙ୍କୁ ଅନୁରୋଧ, ଆପଣ ମାନେ ନିଜ ଝିଅ ମାନଙ୍କୁ ଟିକେ ନାକୁ ସଂସ୍କାର ଦିଅନ୍ତୁ, ସେମାନେ ମୋବାଇଲକୁ ଠିକ ଭାବେ ୟୁଟିଲାଇଜ କରନ୍ତୁ ଏବଂ ନିଜର ନିଜେ ସୁରକ୍ଷା ଦିଅନ୍ତୁ ଏବଂ ପୋଷାକ ସାଜସଜ୍ଜାରେ ଟିକେ ପରିବର୍ତ୍ତନ ଆଣନ୍ତୁ।
ଆଗାମୀ ଦିନରେ ଆପଣ କଣ ଆଉ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ମୋର ମଶାଣି ପର୍ଯ୍ୟନ୍ତ ଲାଗିକି ରହିଛି, ମଶାଣିକୁ ଯିବା ପର୍ଯ୍ୟନ୍ତ ମୋର ରହିବ। ଆମେ ଯେତେବେଳେ ଜନ୍ମ ହେଇଛେ, ସେତେବେଳେ ଚାରିଟା ଲୋକ ହସିକି ଜନ୍ମ ହେଇଛେ, ଏ ମୋ ଝିଅ ଜନ୍ମ ହେଇଛି, ମହାଲକ୍ଷ୍ମୀ ଆସିଛନ୍ତି ଘରକୁ। କିନ୍ତୁ ଆମେ ଯଦି ମଲା ବେଳେ ଯଦି ସେଇ ଲୋକମାନଙ୍କ ଆଖିରୁ ପାଣି ନ ବାହାରିଲା, ତାହେଲେ ଏ ଜୀବନର କିଛି ମୂଲ୍ୟ ନାହିଁ। ତେଣୁ ମଶାଣିକୁ ଯିବା ପର୍ଯ୍ୟନ୍ତ ମୋ କାର୍ଯ୍ୟକ୍ରମ ଏମିତି ଜାରି ରହିବ।
ଯାହା ହଉ, ଆପଣ ଆମ ଶ୍ରୋତାମାନଙ୍କୁ ବହୁତ କିଛି କହିଲେ ସଚେତନତା ଉପରେ। ମହିଳାମାନେ ଯଦି ନିଜେ ସଚେତନ ନ ହେବେ, ତାହେଲେ ଏ ସମାଜରେ ଯେତେ ଦୁର୍ନୀତି ବଢି ଚାଲିଛି, ବୋଧେ ସେ କମିବାର ନାଁ ଧରିବନି। ତେଣୁ ଆପଣଙ୍କ ଭଳିଆ ଆଗ ଧାଡ଼ିରେ ଆଉ ଅନେକ ସ୍ୱେଚ୍ଛାସେବୀ ବାହାରନ୍ତୁ, ଯାହାକି ସମାଜକୁ ପରିବର୍ତ୍ତନ କରିବାରେ ଆପଣଙ୍କ ଭୂମିକା ଅନନ୍ୟ ହୋଇ ରହିବ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।